ଢାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକ ସୁଆଦିଆ ବାଇଗଣ ମସଲା ଆଜି ଆମେ ବହୁତ ସହଜରେ କମ୍ ସମୟରେ ଘରେ ପ୍ରସ୍ତୁତ କରିବା, ସେ ପୁଣି ବିନା ପିଆଜ ରସୁଣରେ। ଏଇଠି ଆପଣମାନେ ବାଇଗଣ ମସଲା ଦେଖିକି ଜାଣିପାରୁଥିବେ ଏହା କେତେ ଡେଲିସିୟସ୍ ହୋଇଥିବ। ଖାଲି ଯେ ଦେଖିବାକୁ ସୁନ୍ଦର ଦିଶୁଛି ତାହା ନୁହେଁ, ଖାଇବାକୁ ବି ଅତି ସ୍ୱାଦିଷ୍ଟ ହୋଇଥିଲା। ସ୍ୱାଦ ଏମିତି ଭୁଲି ନହେଲା ଭଳି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ପାଖାପାଖି 350ରୁ 400 ଗ୍ରାମ ବାଇଗଣ ନେଇଛି, ତା ସହିତ 4ଟି ଆଳୁ, 3ଟି ଟମାଟୋ ନେଇଛି। ପ୍ରଥମେ ଆଳୁ, ବାଇଗଣ, ଟମାଟୋକୁ ଭଲ ଭାବରେ ଧୋଇ ନେଇଛି। ଏବେ ବାଇଗଣକୁ ଆମେ କାଟି ନେବା। ଦେଖନ୍ତୁ, ବାଇଗଣକୁ ଏଇଭଳି କାଟିବା ଯେମିତି ତାର ଭୁଣ୍ଡି କଟିବନି। ଆମେ ଭୁଣ୍ଡି ସହିତ ବାଇଗଣକୁ ଏମିତି 4 ଚିରା ଲଗେଇକି କାଟି ନେବା, ଯାହାଫଳରେ ଆପଣମାନେ ଜାଣିପାରିବେ ବାଇଗଣ ଭିତରେ ପୋକ ଅଛି କି ବାଇଗଣ ଭଲ ଅଛି। ଆପଣମାନେ ଏଇ ରେସିପି ପାଇଁ ସବୁବେଳେ କଅଁଳିଆ ବାଇଗଣ ନେଲେ ଏ ରେସିପିଟି ଭଲ ହେଇଥାଏ। ତ ଏଇଭଳି କରିକି ମୁଁ ସବୁତକ ବାଇଗଣ କାଟି ନେଉଛି। ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। କାଟି ସାରିଲା ପରେ ବାଇଗଣ ଗୁଡ଼ିକ ବାହାରେ ରହିଲେ ସେଗୁଡ଼ିକ କଳା ପଡ଼ିଯାଇଥାଏ। ବାଇଗଣ କାଟି ସାରିଲା ପରେ ଏବେ ଆମେ ଆଳୁ ଗୁଡ଼ିକ କାଟି ନେବା। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଭଲ ଭାବରେ ମୁଁ ଧୋଇ ନେଇଛି। ଆଳୁ ଗୁଡ଼ିକ ମଧ୍ୟ 4 ଖଣ୍ଡ କରିକି ଟିକେ ବଡ଼ ବଡ଼ ପିସେସ୍ କରିକି କାଟି ନେବା। ଏଇଭଳି କାଟିଲେ ତରକାରୀ ଦେଖିବାକୁ ସୁନ୍ଦର ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣମାନେ ବାଇଗଣ ଆଳୁର ପରିମାଣ ଏଠାରେ କମ୍ ବେଶୀ ମଧ୍ୟ ଆପଣଙ୍କ ହିସାବରେ କରିପାରନ୍ତି। ଏବେ ଆଳୁ ତକ କାଟି ସାରିଲା ପରେ ୟାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଉଛି 4ରୁ 5 ଚାମଚ ରିଫାଇନ୍ ଅଏଲ୍। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତାପରେ ମୁଁ ଦେଉଛି କାଟିକି ରଖିଥିବା ବାଇଗଣ ତକ। ବାଇଗଣ ଦେଇସାରିଲା ପରେ ସେଥିରେ ଦେଉଛି ଆଳୁ, ତା ସହିତ ଏଠାରେ ମୁଁ ଦେଇନେଉଛି 3ଟି ଟମାଟୋ। ସବୁତକ ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ତାପରେ କଭରକୁ ବନ୍ଦ କରିକି ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଆପଣମାନେ ଟିକେ ଟିକେ କାଢ଼ିକି ଖେଳଉଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଟମାଟୋ ଗୁଡ଼ିକ ପ୍ରଥମେ ଆମେ କାଢ଼ି ନେବା, କାହିଁକିନା ଟମାଟୋ ଗୁଡ଼ିକ ଆମର ସିଝିଗଲାଣି। ତ ଟମାଟୋକୁ କାଢ଼ିକି ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଆଳୁ ବାଇଗଣକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପୁଣି କଭର ବନ୍ଦ କରିକି 1 ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ 1 ମିନିଟ୍ ହେଇଗଲାଣି। ଦେଖ, କଭର ଖୋଲିକି ଦେଖେଇ ନେଉଛି କେତେ ସୁନ୍ଦର ଭାବରେ ବାଇଗଣ ଗୁଡ଼ିକ ହେଇଗଲାଣି। ତ ପ୍ରଥମେ ବାଇଗଣକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ବାଇଗଣକୁ କାଢ଼ିଲା ପରେ ଆଳୁ ତକ କାଢ଼ିବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଭୁଣ୍ଡି ଛିଡ଼ିନି, କେତେ ସୁନ୍ଦର ଦେଖାହେଉଛି, ଭଲ ଭାବରେ ମଧ୍ୟ ହେଇଯାଇଛି। ଏବେ ଆଳୁକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ବଳକା ତେଲରେ ଆମେ ରୋଷେଇ କରିବା, କିନ୍ତୁ ଏ କଡ଼େଇରେ ମୋର ଟିକେ ଲାଗିଯାଇଛି। ମୁଁ କଡ଼େଇକୁ ଭଲ ଭାବରେ ଧୋଇ ନେବି, ତାପରେ ରେସିପିଟି ବନେଇବି। ଏବେ ଟମାଟୋ ଗୁଡ଼ିକ ଆମର ଥଣ୍ଡା ହେଇଗଲାଣି। ତ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଟମାଟୋରୁ ଚୋପାତକ ବାହାର କରିନେବା, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କରିନେବା। ଖଣ୍ଡେ ଅଦା ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଜାର୍କୁ ଆଡ଼୍ କରିନେବା। ତା ସହିତ ମୁଁ ଦେଉଛି 2 ଚାମଚ ନଡ଼ିଆ ଖଣ୍ଡ। ନଡ଼ିଆ ତ ଆପଣମାନେ ନିଶ୍ଚୟ ଦେବେ, ବହୁତ ହି ଟେଷ୍ଟି ଲାଗିବ ଆଉ ଗ୍ରେଭିକି ବହଳ କରିବ। ତା ସହିତ ଦେଉଛି 15ରୁ 20ଟି ଚିନାବାଦାମ, 5ଟି କାଜୁ, 2ଟି ସ୍ୱାଦ ଅନୁସାରେ କଞ୍ଚା ଲଙ୍କା। ଯଦି ଆପଣଙ୍କ ପାଖରେ କାଜୁ ଆଭେଲେବଲ୍ ନଥିବ, ଆପଣମାନେ ଚିନାବାଦାମ ନଡ଼ିଆ ଦେଇକି ବନେଇ ପାରିବେ, ନହେଲେ ଚିନାବାଦାମ ନଦେଲେ ଆପଣମାନେ କାଜୁ ନଡ଼ିଆ ଦେଇକି ମଧ୍ୟ ବନେଇ ପାରିବେ। ଏବେ ଚିକଣ କରିକି ମସଲାକୁ ଗ୍ରାଇଣ୍ଡ କରିନେବା, ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି ସାଇଡ଼୍ରେ ରଖିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଯେଉଁ ପ୍ୟାନ୍ରେ ମୁଁ ଆଳୁ ବାଇଗଣକୁ ଭାଜିଥିଲି ସେଇ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଛି ବଳକା ତେଲ, ତା ସହିତ ଆଉ 2 ଚାମଚ ତେଲ। କିନ୍ତୁ ପ୍ୟାନ୍କୁ ତା ପୂର୍ବରୁ ଭଲ ଭାବରେ ମୁଁ ଧୋଇ ନେଇଥିଲି, ପ୍ୟାନ୍ ଯେହେତୁ ମୋର ଲାଗିଯାଇଥିଲା। ତେଲ ଗରମ ହେଲା ପରେ ଦେଇଛି ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର। ଜିରା ଫୁଟିଲା ପରେ ଏବେ ମସଲାକୁ ଆଡ଼୍ କରିନେଉଛି। ମସଲା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ମସଲାକୁ କଷି ନେବା। ପ୍ଲେଟ୍ରେ ଯାହା ଲାଗିଥିଲା ସେଥିରେ 3ରୁ 4 ଚାମଚ ପାଣି ଦେଇକି ମସଲାକୁ ଆଡ଼୍ କରିନେବା। ଏବେ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 1 ମିନିଟ୍ ପାଖାପାଖି ହେଇଗଲାଣି, ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଦେଇଛି ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, 1 ଚାମଚ କସୁରୀ ମେଥି। ତା ସହିତ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଲେ ବହୁତ ହି ଚଟପଟା ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆମଚୁର ପାଉଡ଼ର ଆଭେଲେବୁଲ୍ ନଥାଏ, ଆପଣମାନେ ଚାଟ୍ ମସଲା ଦେଇପାରିବେ। ନହେଲେ ତା ସହିତ ଯଦି ଏସବୁ କିଛି ନଥିବ, ଆପଣମାନେ ତେନ୍ତୁଳି 2ରୁ 3 ଫୁଟ ଚକଟିକି ମଧ୍ୟ ତା ପାଣି ଦେଇପାରିବେ, ନହେଲେ ଲେମ୍ବୁ ରସ ଟିକେ ଦେଇପାରିବେ। ଅଳ୍ପ କିଛି ପାଣି ଦେଇକି ମସଲାକୁ କଷି ନେବା। ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ଭଲ ବାସ୍ନା ନ ଆସିଛି, ତେଲ ଉପରକୁ ଉଠି ନ ଆସିଛି। କଭର ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଆପଣମାନେ ମସଲାକୁ କଷି ନେବେ। ମସଲା କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ବାହାରି ଆସିଲାଣି ଆଉ ମସଲାରୁ ବାସ୍ନା ମଧ୍ୟ ଭଲ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଦେବା ଭାଜିକି ରଖିଥିବା ଆଳୁ। ଆଳୁ ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲାରେ କଷି ନେବା। ଏବେ 1 ମିନିଟ୍ ପାଖାପାଖି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିକି 1 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ 1 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ଭାବରେ ମସଲାରୁ ତେଲ ଛାଡ଼ି ଆସିଲାଣି। ଆଳୁ ମଧ୍ୟ ଭଲ ଭାବରେ ମସଲାରେ କଷି ହେଇଗଲାଣି। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଡେଲିସିୟସ୍ ରେସିପି। ଏବେ ଆମେ ଦେବା 1 ଗ୍ଲାସ୍ ପାଣି। ତା ସହିତ ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ମୁଁ ସବୁବେଳେ କହିଛି, କଷା ମସଲାରେ ଆପଣମାନେ ଗରମ ପାଣି ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ପାଣି ଦେଲା ପରେ କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 5 ମିନିଟ୍ ପାଖାପାଖି ହେଇଗଲାଣି, ତ ଭାଜିକି ରଖିଥିବା ବାଇଗଣକୁ ସେଥିରେ ଆଡ଼୍ କରିନେବା। ଏଇ ପ୍ରୋସେସ୍ରେ ଆପଣମାନେ ଯଦି ବାଇଗଣ ମସଲା ବନେଇବେ, ଏଇ ବାଇଗଣ ମସଲା ଛତୁ ପନିର ଠାରୁ ବି ଟେଷ୍ଟି ଲାଗିବ। ବାଇଗଣ ଦେଲା ପରେ କଭର ବନ୍ଦ କରିକି 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି। ମଝିରେ ମଝିରେ ଟିକେ ଟିକେ କାଢ଼ିକି ଆପଣମାନେ ଏମିତି ଟିକେ ଗୋଳେଇ ନେଉଥିବେ। ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ତରକାରୀ ପ୍ରାୟ ଆମର ହେଇ ଆସିଲାଣି। ଦେବା ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ତରକାରୀକୁ ମିକ୍ସ କରିନେବା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତରକାରୀଟି କେତେ ଡେଲିସିୟସ୍ ହେଇଛି, ଆଳୁ ମଧ୍ୟ କେତେ ସୁନ୍ଦର ଭାବରେ ସିଝି ଯାଇଛି, ବାଇଗଣ ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ମସଲାକୁ ଆବଜର୍ଭ କରିନେଇଛି। ଏବେ ଆମେ ତରକାରୀକୁ ସର୍ଭ କରିନେବା। ତରକାରୀଟି ଦେଖିବାକୁ ଯେମିତି, ଖାଇବାକୁ ଠିକ୍ ସେମିତି ଲାଗିଥିଲା। ଆପଣମାନେ ନିଶ୍ଚିନ୍ତ ବନେଇବେ। ବିନା ପିଆଜ ରସୁଣର ଏଇ ରେସିପି ଆପଣମାନେ ସବୁଥିରେ ଖାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।